ବଢ଼ିଲା ଲକଡାଉନର ଅବଧି। ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଅନୁମତି ଦେଇଥିଲେ ସରକାର। କିନ୍ତୁ ମାଡ଼ ଭୟରେ ମିଳୁନାହାନ୍ତି ଶ୍ରମିକ। ଶ୍ରମିକ ମିଳିଲେ ମଧ୍ୟ ଖୋଲା ନାହିଁ ନିର୍ମାଣ କାର୍ଯ୍ୟର ସାମଗ୍ରୀ। ଏହିପରି ଭାବରେ କେମିତି ବଞ୍ଚିବେ, କେମିତି ଚଳିବେ ଓ ନିଜର ଜୀବିକା କିପରି ନିର୍ବାହ କରିବେ ସାଧାରଣ ଜନତା? କରୋନା ଭୟକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହୋଇଛି, ଆସନ୍ତୁ କିଛି କ୍ଷୁଦ୍ର ବ୍ୟବସାୟୀ, ବୁଦ୍ଧିଜୀବୀ ଓ ସାଧାରଣ ଜନତାଙ୍କଠାରୁ ପଚାରି ବୁଝିବା ତାଙ୍କର ସମସ୍ୟା। ଆମ ପାଖରେ ଉପସ୍ଥିତ ଅଛନ୍ତି ଜଣେ କ୍ଷୁଦ୍ର ବ୍ୟବସାୟୀ, ଯିଏକି ସାହି ଭିତରେ ଦୋକାନ କରି ନିଜର ଜୀବିକା ନିର୍ବାହ କରନ୍ତି। ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା ତାଙ୍କର ସମସ୍ୟା।
ଆପଣଙ୍କ ନାଁ?
ଜୀବନ ବଲ୍ଲଭ ସାହୁ।
ଆପଣଙ୍କ ବ୍ୟବସାୟ କ'ଣ?
ମୋର ଏ କ୍ଷୁଦ୍ର ବ୍ୟବସାୟ, ଦୋକାନ ଫୋକାନ କରି ଚଳିବା କଥା।
ଦୋକାନରେ ଜିନିଷପତ୍ର ନ ମିଳିବାରୁ ଗ୍ରାହକମାନଙ୍କ ଉପରେ କିଛି ପ୍ରଭାବ ପଡ଼ିଛି କି?
ଗ୍ରାହକ ତ ଆଜ୍ଞା ଏକରେ ଆସୁନାହାନ୍ତି, ଯେତିକି ଯାହା ବି ମିଳୁଛି କିଛି ଠିକ୍ ସେ ଜିନିଷ ଆଜ୍ଞା ବିକ୍ରି ପାରୁନୁ, ଚଳିବା ବିନା ଅସୁବିଧା।
ଭାଇଙ୍କ ମତ ଥିଲା ଯେ ଗ୍ରାହକମାନଙ୍କର ପ୍ରଚୁର ଅସୁବିଧା ହେଉଛି, କାରଣ ଦୋକାନରେ ଜିନିଷ ନଥିବାରୁ ଗ୍ରାହକମାନେ ମଧ୍ୟ ଆସୁନାହାନ୍ତି। ଆପଣଙ୍କ ନାଁ?
ଲକ୍ଷ୍ମୀପ୍ରିୟା ମହାପାତ୍ର।
ଆପଣ କ'ଣ କରନ୍ତି?
ଗୃହିଣୀ।
ବ୍ୟବସାୟ ପତ୍ର ବନ୍ଦ ହେବାର ଆପଣଙ୍କ ଦୁଃଖ କାରଣ ବୁଝିପାରେ କି?
ଦୁଃଖ କ'ଣ, ଆମେ ବ୍ୟବସାୟ କଲେ ଚଳିବୁ, ଆଉ ଏଥିପାଇଁ ଘରେ ରହୁଛୁ। ଲୋକଙ୍କ ଭଲ ପାଇଁକା ଆମେ ଘରେ। ଏ ସରକାର ଯାହା ହଉ କରିଛନ୍ତି, ଆମ ଭଲ ପାଇଁ କରିଛନ୍ତି। ଆଉ
ଘରେ ଏକାଠି ରହି ଆପଣ କ'ଣ କ'ଣ, ମାନେ ଯେହେତୁ ସମସ୍ତେ ସବୁବେଳେ ଏକାଠି ରହିପାରୁନଥିବେ, ସମସ୍ତେ ଦୂରେ ଦୂରେ ରହୁଥିବେ, ସବୁବେଳେ ଏକାଠି ରହିବାର ଯେ ମଜାଟା ଆପଣ ଅନୁଭବ କରୁଛନ୍ତି କି?
ନିଶ୍ଚିନ୍ତ ଅନୁଭବ, ବହୁତ ଅନୁଭବ। ବାପ ପୁଅ ଘରେ ମା ସବୁ ରହିଲେ ଖୁସି।
ଧନ୍ୟବାଦ। ମା ଯେମିତି କହିଲେ ଯେ ସମସ୍ତେ ସବୁବେଳେ ଘରେ ଏକାଠି ରହିପାରୁନଥିଲେ, କିନ୍ତୁ ଲକଡାଉନ୍ ଯାଉ ସେ ଘରେ ରହୁଛନ୍ତି, କିନ୍ତୁ ଦୁଃଖ କାରଣ ଏଇକି ଯେ ପଇସା ପତ୍ର ନାହିଁ ଚଳିବା। ଆପଣଙ୍କ ନାଁ?
ମୁଁ ଅଞ୍ଜନ ହୋତା, ବୃତ୍ତିରେ ଓକିଲାତି କରେ।
ଆପଣଙ୍କୁ ଆମ ଟିଭିକୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ।
ମୋର କୋଶ୍ଚିନ୍ ଆପଣଙ୍କ ପ୍ରତି ରହିଛି ଯେ ପ୍ରବାସୀ ଓଡ଼ିଆମାନଙ୍କୁ ଯେଉଁ ସରକାର ଓଡ଼ିଶାକୁ ଫେରାଇ ଆଣିବାର ଯେଉଁ କାର୍ଯ୍ୟଟି କରିଛି, ଆପଣ ତାକୁ କିପରି ଭାବେ ଗ୍ରହଣ କରୁଛନ୍ତି?
ଏହା ଓଡ଼ିଶା ସରକାରଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଭାରତ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଯଦି କୌଣସି ରାଜ୍ୟ ସରକାର ରାଜ୍ୟ ବାହାରେ ରହୁଥିବା ତାଙ୍କର ବାସିନ୍ଦାମାନଙ୍କୁ ଫେରାଇ ନେବାକୁ ଚାହିଁବେ, ତେବେ ଯେଉଁ ରାଜ୍ୟରେ ସେ ରହିଛନ୍ତି ଓ ଯେଉଁ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ଉଭୟ ସରକାରଙ୍କ ଭିତରେ ଆଲୋଚନା କରି ଯାହା ସିଦ୍ଧାନ୍ତ ନେଇପାରିବେ। ଏହା ଦୁଇଟି ରାଜ୍ୟ ଭିତରର କଥା। ଓଡ଼ିଶାରେ କରୋନା ପ୍ରଭାବ ଅନ୍ୟ ରାଜ୍ୟ ତୁଳନାରେ କମ୍ ଅଛି, ତେଣୁ ଓଡ଼ିଶା ସରକାର ଏଭଳି ନିଷ୍ପତ୍ତି ନେବା କିଛି ଭୁଲ ନୁହେଁ।
ଏହାର ଯେଉଁ କୁପରିଣାମ ପରିଲକ୍ଷିତ କରାଯାଉଛି, ଆପଣ ତା ବିଷୟରେ କ'ଣ କହିବେ?
ଏପର୍ଯ୍ୟନ୍ତ ସମସ୍ତେ ତ ଓଡ଼ିଶାକୁ ଫେରି ନାହାନ୍ତି। ପରିଣାମ ସମ୍ପର୍କରେ ଏବେ ମତାମତ ଦେବା ନିହାତି ପିଲାଳିଆମି ହେବ। କୁପରିଣାମ ଆସୁଛି କି ସେମାନେ ଓଡ଼ିଶାକୁ ଫେରିଲା ପରେ ତା'ର ସୁପରିଣାମ ତାଙ୍କ ପରିବାର ଲୋକକୁ ମିଳୁଛି, ତାହା ସମୟ କହିବ। ମାତ୍ର ଏବେ ସେମାନେ ଆସିବା ଆରମ୍ଭ ହୋଇଛି। ଏବେ ସେ ସମ୍ପର୍କରେ ମତାମତ ଦେବା ମୁଁ ଭାବୁଛି ଠିକ୍ ହେବ।
ନମସ୍କାର, ଆପଣଙ୍କ ନାଁ?
ଜଗନ୍ନାଥ ମହାପାତ୍ର।
ଆପଣ ବୃତ୍ତିରେ କ'ଣ କରନ୍ତି?
ମୁଁ ଟଲି ଚଲାଏ ଆଉ ଟଲି ଚଲାଇ ଜୀବିକା ନିର୍ବାହ କରେ।
ଆପଣଙ୍କ ପେସା ଓ ନିଶା ଉପରେ କରୋନାର କି ପ୍ରଭାବ ପଡ଼ିଛି, ଆପଣ ଦୟାକରି କୁହନ୍ତୁ।
ଦେଢ଼ ମାସ ହେଲା ବର୍ତ୍ତମାନ ଘରେ ବସିଛି ମୁଁ। କରୋନା ସକାଶେ ବର୍ତ୍ତମାନ କିଛି ଭଡ଼ା କରିପାରୁନି କି ଜୀବିକା ନିର୍ବାହ କରିପାରୁନି। ବଡ଼ କଷ୍ଟରେ ଚଳୁଛି, ସେଥିପାଇଁ ଭାରି ଦୁଃଖିତ।
ଆପଣ ଏଇ କଷ୍ଟରେ ଚଳିବା ପାଇଁ ସରକାରଙ୍କୁ କିଛି ଆଶା କରୁଛନ୍ତି କି?
ସରକାର କିଛି ସାହାଯ୍ୟ ଦେଲେ ମୁଁ ଭାବୁଛି ବୋଧେ କିଛି ଉପକୃତ ହେଇପାରନ୍ତି ଆଉ ମୋ ଜୀବିକା ନିର୍ବାହ କରିପାରନ୍ତି।
ଯେମିତି ଆମ ଗହଣରେ ଉପସ୍ଥିତ ଥିବା ମହାଶୟ କହିଲେ ଯେ ସେ ନିଜ ପେସା ବୃତ୍ତି କିଛି କରିପାରୁନାହାନ୍ତି, ଘରେ ରହିଛନ୍ତି। ଫଳରେ ଘରେ ରହିଲେ ପଇସା କେଉଁଠୁ ଆସିବ ଆଉ ତାଙ୍କ ଜୀବନ ଜୀବିକା କିପରି ନିର୍ବାହ କରିବେ, ସେଥିପାଇଁ ସେ ବହୁତ ଚିନ୍ତିତ ରହିଛନ୍ତି। ସରକାର କିଛି ସାହାଯ୍ୟ କରିବେ ତାହେଲେ ତାଙ୍କର ନିଶ୍ଚିନ୍ତ ଉପକୃତ ହେବ। ନମସ୍କାର, ଆପଣଙ୍କ ନାଁ?
ବାବୁଲି ସାହୁ।
ଆପଣ ପେଶାରେ କ'ଣ କରନ୍ତି?
ଏ ମିଠା କାରିଗର, ଏପଟ ସେପଟ କାମ କରେ। ଲକଡାଉନ୍ ହେଇକି ତ ବର୍ତ୍ତମାନ 2 ମାସ ହେଲାଣି ଘରେ ବସିଛି ବେକାର ହେଇକିରି, କିଛି କାମ ଧନ୍ଦା ନାହିଁ, ଚଳିବାଟା ଭାରି ଅସୁବିଧା ହେଉଛି। ଆଉ
ଯେହେତୁ ଲକଡାଉନ୍ ହେଇଛି, ଆପଣ ନିଶ୍ଚିନ୍ତ ଆପଣଙ୍କ ବୃତ୍ତି କିଛି କରିପାରୁନଥିବେ, ତ କିପରି ଚଳୁଛନ୍ତି ଆପଣ?
ଏ ପିଲାମାନଙ୍କୁ ଧରି ବର୍ତ୍ତମାନ କର୍ଜରେ ଆମେ କରିକିରି ଚଳୁଛୁ। ଆଉ
ଆପଣ ଭାବୁଛନ୍ତି ମେ 17 ପୁଣି ଥରେ ଲକଡାଉନ୍ ଖୋଲିଯିବ?
ହଁ, ଖୋଲିଯିବ ବୋଲି ଆଶା ରହିଛି।
ନମସ୍କାର, ଆପଣଙ୍କ ନାଁ?
ମୋ ନାଁ ନିରୁପମା ସାହୁ।
ଆପଣ ବୃତ୍ତିରେ କ'ଣ କରନ୍ତି?
ନାଇଁ, ମୁଁ ହାଉସ୍ ୱାଇଫ୍।
House wife. ଯେହେତୁ ଏଇନା ହାଉସ୍ ୱାଇଫ୍ଙ୍କ କାମ ବଢ଼ିଯାଇଛି ନିଶ୍ଚିନ୍ତ, ଯେହେତୁ ଘରେ ସମସ୍ତେ ଅଛନ୍ତି, ଆପଣଙ୍କ ଦିନ କେମିତି ବିତୁଛି? ଆପଣଙ୍କ କ'ଣ କାମ ବଢ଼ିଛି ନା ସମସ୍ତେ ହେଲ୍ପ କରୁଛନ୍ତି?
ନାଇଁ, କାମ ତ ନିଶ୍ଚିନ୍ତ ବଢ଼ିଛି। ପିଲାମାନେ ସ୍କୁଲ ଯାଉଥିଲେ, ସେସବୁ ବନ୍ଦ ହେଇଗଲା। ସ୍ୱାମୀ ଯାହା ଯେମିତି କାମକୁ ଯାଉଥିଲେ, କାମ ଧନ୍ଦା ତ ଏଇନୁ କିଛି ନାହିଁ। ଏଇନୁ ବହୁତ ବି ହଇରାଣ ହେଉଛୁ। ଘରେ ବସିବା କଥା, ଯାହା ଯେମିତି ଯେଉଁ କଣ୍ଟ୍ରୋଲରୁ ମିଳିଛି ଚାଉଳ, ସେଇ ଯାହା ଯେମିତି।
ଯଦି ଆଗକୁ ଲକଡାଉନ୍ ବଢ଼ିବ ତାହେଲେ ଆପଣଙ୍କର କି ଅସୁବିଧା ହେବ?
ବହୁତ ପ୍ରକାର ଅସୁବିଧା ହେବ, ଆଉ ଚଳିବା ବିନା ସବୁ ପାଇଁକି ଅସୁବିଧା ହେବ। ଆଉ
ନମସ୍କାର, ଆପଣଙ୍କ ନାଁ?
ସୁରେନ୍ଦ୍ର ମହାପାତ୍ର।
ଆପଣ ବୃତ୍ତିରେ କ'ଣ କରନ୍ତି?
ଏ ଟେଲର କାମ ଏମିତି କରେ ଆଉ।
ଯେହେତୁ କରୋନା ଏତେ ଦିନ ହେଲାଣି ଧରିକି ରହିଲାଣି, ମାର୍ଚ୍ଚ 24ରୁ ଏବେ ମେ 17 ପର୍ଯ୍ୟନ୍ତ ରହିଲାଣି, ଆପଣଙ୍କ ପେଶାରେ ନିଶ୍ଚିନ୍ତ କିଛି ଅସୁବିଧା ହେଇଥିବ। ଆପଣ ପେସା ପିଉସା କିପରି କରୁଛନ୍ତି?
ମାନେ ଅସୁବିଧା ତ ବହୁତ ଅସୁବିଧା, କାରଣ ବର୍ତ୍ତମାନ ବସିକି ଯେତିକି ସଞ୍ଚୟ ଥିଲା ସେତିକି ବସିକି ବର୍ତ୍ତମାନ ଖାଉଛୁ। ଗଭର୍ଣ୍ଣମେଣ୍ଟ ଯାହା ବର୍ତ୍ତମାନ ହେଲ୍ପ କରିଥିଲା ସେତିକି ବର୍ତ୍ତମାନ ସରିଗଲାଣି। ଆଉ ବର୍ତ୍ତମାନ କିଛି ଏମିତି ଆସ୍ତେ ଆସ୍ତେ ଚାଲିଛି, ଯୋଉଠି ଢୋକ ମଧ୍ୟ କରିକି ଚଳୁଛୁ ଆଉ।
ଆପଣ କ'ଣ ଭାବୁଛନ୍ତି, ମେ 17 ପରେ ଆହୁରି ପୁଣି ଲକଡାଉନ୍ ଏକ୍ସଟେଣ୍ଡ ହେବ?
ହଁ, ସେମିତି କହିହେବନି। ବର୍ତ୍ତମାନ ଦୁଇ ତିନିଟା ତ ଘୁଞ୍ଚିଲାଣି, ବର୍ତ୍ତମାନ 17 ପରେ ଆଉ କ'ଣ ହେଇପାରେ ତା ବି କହିହେବନି। ସେଟା ତ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛି, କେନ୍ଦ୍ର ଉପରେ ନିର୍ଭର କରୁଛି। ସେ ଯାହା ନିଷ୍ପତ୍ତି ନେବେ ଆମେ ତ ମାନିବାକୁ ବାଧ୍ୟ ଆଉ।
ଆପଣମାନଙ୍କ ପାଇଁ ଯେହେତୁ ସରକାର ନାଇଁ କହୁଛନ୍ତି ଯେ ଟେଲର ଦୋକାନ ଖୋଲା ରହିବ, ଖାଲି କହିଛନ୍ତି ଯେ ମଜୁରିଆ ମାନେ କାମ କରିପାରିବେ, ତାହେଲେ ଆପଣ ଏ ପ୍ରତି କି ପ୍ରତିକ୍ରିୟା ଦେବେ?
ପ୍ରତିକ୍ରିୟା କ'ଣ ଯେ ସମସ୍ତେ ତ ଚାହୁଁଛନ୍ତି ସମସ୍ତେ ଦୋକାନ ଖୋଲନ୍ତୁ। ବର୍ତ୍ତମାନ ଆମ ଟେଲରରେ ଆମର ଅଛନ୍ତି ଲେବର ମାନେ ଅଛନ୍ତି, 15-20 ଜଣ ଲେବର ବି ଅଛନ୍ତି। ସେମାନେ ବି କାମ କରିବାକୁ ଆସୁଛନ୍ତି। ସେମାନେ ବି ଏପର୍ଯ୍ୟନ୍ତ ଆସିପାରୁନାହାନ୍ତି, ଗାଁରୁ ବି ଆସିପାରୁନାହାନ୍ତି, ସାଇକେଲ ଖଣ୍ଡ ଧରିକି ଆସିପାରୁନାହାନ୍ତି। ପୋଲିସ ବାଡ଼ଉଛି, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ତେଣୁ ବର୍ତ୍ତମାନ ଦୋକାନ ସବୁ ବନ୍ଦ ଅଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟାରେ ଆମେ ଗତି କରୁଛୁ ଆଉ।
ଆପଣ ସରକାରକୁ କ'ଣ କହିବେ ଯେ ଆପଣଙ୍କର ବି କାର୍ଯ୍ୟ ଆଗକୁ ବଢ଼ାଯାଉ, ପୁଣି କରାଯାଉ?
ହଁ, ବର୍ତ୍ତମାନ ଆମେ ଚାହୁଁଛୁ, ବର୍ତ୍ତମାନ ତ ଏଇଟା ତ ପୁରୀ ଡିଷ୍ଟ୍ରିକ୍ଟରେ ଗ୍ରୀନ୍ ଜୋନ୍ ବର୍ତ୍ତମାନ ଅଛି। ଗ୍ରୀନ୍ ଜୋନ୍ରେ ବର୍ତ୍ତମାନ ସରକାର ଯଦି ଫେସିଲିଟି ଦିଅନ୍ତେ, ଆମେ ଯେଉଁମାନେ ଟେଲର କାମ କରୁଛନ୍ତି ସେମାନେ ଆମେ ବର୍ତ୍ତମାନ କିଛି କାମ କରିକି ରୋଜଗାର କରିକି ପିଲା କୁଟୁମ୍ବକୁ ଚଳେଇବୁ, ଏଇ ପ୍ରକାର ଆଶା ବାନ୍ଧିକି ରଖୁଛୁ। ସରକାର ଯଦି ଚାହିଁବେ ସେ କାମ ଆମର ଉପକାର ପରିଣତ ହେବ।
ଧନ୍ୟବାଦ।
ହଁ।
ଯେମିତି ସାର୍ କହିଲେ ଯେ ଏ ଲକଡାଉନ୍ ବହୁତ ଦିନ ହେଲାଣି ଘୁଞ୍ଚିଲାଣି, ଫଳରେ ଲୋକମାନଙ୍କ ପେସା ପିଉସାରେ ସଞ୍ଚିତ ଅର୍ଥ ବି ସରିବାକୁ ଆରମ୍ଭ ହେଲାଣି। ଯଦି ଲକଡାଉନ୍ ଆହୁରି ବଢ଼ିବ, ତାହେଲେ ଲୋକମାନେ ବହୁତ ବହୁତ ଅସୁବିଧା ଭୋଗ କରିବେ। ଏ ସତ୍ୟବାଦୀରୁ ମୁଁ ଜୟଶ୍ରୀ, କ୍ୟାମେରାମ୍ୟାନ୍ ଆଲୋକଙ୍କ ସହିତ।